ରାତିରେ ଡରିବାର ନାହିଁ।
ମୋ ମାମୁଁ ଅଛି, ଡରିବାର ନାହିଁ।
ଏବେ ଦିଦିଙ୍କର ଇମ୍ପୋର୍ଟାଣ୍ଟ, ସିଏ ବହୁତ କାମ କରୁଛି। ଟାଇମ୍ ଆସିଗଲା ବାପା ଘରୁ ହବ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ଓଡ଼ିଶା ଝିଅ। ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଆଜି ହେଉଛି ବାପ ଘରେ ଲାଷ୍ଟ ଡେ। ତ ଲାଷ୍ଟ ଡେ କେମିତି କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରାଇବି। ତ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। Love you all. ଏବେ ଆମର ପୁରା ବଢ଼ିଆ ଜିନିଷ ଆସିଗଲା, ପୁଣି ଆସିଗଲା ଏବେ ତରଭୁଜ। ତରଭୁଜ ତ ଓଷାରେ ଆସିଥିଲା, ବାବା ଆଣିଥିଲେ 15 କେଜି ପାଖାପାଖି ତରଭୁଜ ଆଣିଥିଲେ। ତ ଯେହେତୁ ସବୁ ସିଷ୍ଟର ଗୋଟେ ଜାଗାରେ ଥିଲେ, ତ ସବୁ ଯାକ ଏକାଥରେ ବସିଗଲେ, ସରିଗଲା ତରଭୁଜ 15 କେଜି ଏକାଥରେ। ତ ପୁଣି ଆସିଛି, ସେମାନେ ପଳେଇ ଯାଇଛନ୍ତି। ତ ଦେଖନ୍ତୁ, କିନ୍ତୁ ଆମର ବି ଲାଷ୍ଟ ଡେ ଆସିଗଲା, ତ ଆମେ ବି ଯିବୁ, ବିଦାୟ ରଜନୀ। ତ ଦେଖନ୍ତୁ, ଆଉ ଗୋଟେ ବୋଉ ତରଭୁଜ ନେଇକି ଆସିଛନ୍ତି। ତ ଚାଲନ୍ତୁ ଏବେ ଖାଇଦେବା ଟିକେ ତରଭୁଜ। ପୁଣି ଏଠି ଗୋଟେ ଆସିଛି। ଏବେ ଚାଲନ୍ତୁ ଟିକେ। ତମେ ଖାଇବ? କ'ଣ ଖାଇବ? ତମ ଖାଇ କେନ୍ତା ଲାଗିବ ତରଭୁଜ ଖାଇଲେ? ୟମି। କେମିତି ଟିକେ ଆଖି ବୁଜି କରିଦେଲୁ ଟେଷ୍ଟ। ୟମି ୟମି। ତ ଚାଲନ୍ତୁ ଏବେ କାଟିବା। ତମେ ଧରିବ ତ ମାମା ମୋବାଇଲ ଧରିବାକୁ ବ୍ୟସ୍ତ ହେଲେ। ତମେ ବ୍ଲଗ୍ ଷ୍ଟାର୍ଟ କରିବ? ହଁ, ଦେଖ, କହୁଛି ମୁଁ ମୋବାଇଲ ଧରିବି, ବ୍ଲଗ ଷ୍ଟାର୍ଟ କରିବ। ୟମି ୟମି ତରଭୁଜ। ଆଜି କେହି ଭାଗ ବସିବାକୁ ନାହାନ୍ତି। ଏମ୍ ସୋ ହାପି।
ବାଇଆଣି ନାହିଁ, ନହେଲେ ସେ ପନିକି ଜୁତା ଖାଇଦିଅନ୍ତା।
ବାଇଆଣି ଥିଲେ ଯେ 15 କଣ 50 କେଜି ବି ଚଲେଇଦବ ତରି, ଆଉ ମିଳିବନି। କେନ୍ତା ଲାଗୁଛି ମାମା? Yummy yummy. ଆମରି ଗଡ଼ିଆରୁ ଧରା ହେଇକି ତ ଇଏ ପାର୍ସଲ ହବ ଭୁବନେଶ୍ୱର। ମମ୍ ଏଠି କେତେ କଷ୍ଟ କରିକି ତାଙ୍କର କାଟୁଛନ୍ତି, ବାଛୁଛନ୍ତି। ତ ଏଠି ଦେଖନ୍ତୁ ଏତିକି ମାଛ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ବିଦାୟ ଟାଇମ୍ ଆସିଗଲା, ବାପା ଘରୁ ଡାଇରେକ୍ଟ ଭୁବନେଶ୍ୱର। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି ଦିନଟା। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ବାଏ। ତ ମାମୁନ୍ ସେଠି ଶୋଇକି ଉଠିକି ଦେଖନ୍ତୁ ଠିଆଙ୍ଗ ଆଣ୍ଡେ ହେଇଛନ୍ତି। ହାଇ କରିଦିଅ ବାବୁ, ହାଇ। ତ ମର୍ଣ୍ଣିଂରେ ନା ଉଠିଲେ, ଚାଲ ଖାଇଦେବ। ବୋଉ ନେଇକି ଯିବା ନା ଭାଜିବା। ଚାଲ ଆସ ଝୁଅ, ଆଣ୍ଟି କ'ଣ କରୁଛନ୍ତି ଆସ ଦେଖିବା। ତ ଏଠି ଆମର ରୋଷେଇଆଳ ଭାଜୁଛନ୍ତି, ଚୁଲି ଲାଗିଯାଇଛି, ଏଠି ଚୁନା ମାଛ ଭଜା ହେଉଛି। ତ ଏଇନା 5 କେଜି ମାଛ ଭାଜିବେ ମାନୁସ୍ମିତା ନାୟକ। ଆମେ ମିଶି ମାସି ଭାଜିବୁ, ସେ ଭାଜିବେ ନିହାତି 12ଟା ଗୋଟେ ହେଇଯିବ, ମିଶି ମାସି ଭାଜିବୁ। ତ ଏଠି ଆମର ଚୁନା ମାଛ ସଇଲା, ଏଇନା ବଡ଼ ମାଛ ଭଜା ହେବ ତ ପାର୍ସଲ ହେବା ପାଇଁ। ନୁହେଁ କୁନୁ? କୋଉଠିକି ନେବା କୁନୁ? ତ ପାର୍ସଲ ହେବ, ତାପରୁ କ'ଣ ଧୂଆଁ ଧୂଆଁ କଲାଣି। ଓ, ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କ ସହିତ ମୁଁ ଆଜି ସବୁ ସେୟାର କରାଉଛି ବିଦାୟର ଭିଡ଼ିଓ। ତ ଚାଲନ୍ତୁ, ମାମା ମାନୁସ୍ମିତା ଆମର ଭାଜି ସାରିଲେଣି ଚୁନା ମାଛ, ଆଉ ମୋ ମାଇଲେ ବଡ଼ ମାଛ। ଇଏ ବାବୁନ କେତେ ଖୁସି ହେଇଗଲାଣି ଦେଖ। ଇଏ ଖାଲି ଧୂଆଁ ଧୂଆଁ କରୁଛୁ, ମତେ ତ ଆସେନି, ତୋତେ ଆହୁରି ଚୁଲିରେ ଚଳେଇବନୁ। ହଳଦୀ ତେଲ ରହିଥା ଗୋଳେଇଦେବା। ନିହାତି 5-10 ବାରି ହେବ। ତାପରେ ତେଲ ପକେଇ ଛାଣିଦେବ। ମୁଁ ଯା ଖୋଇଦେବି ତାକୁ ଟିକେ। ହେବ ଏତିକି ହଳଦୀ ଲୁଣ ଆଣନୁ କି ହେଇଯିବ ହେବ। ତମେ ସେଇଠି ବସ, ସେଇଠି ବସ, ସେଇଠି ବସ, ମୁଁ ଖୋଇଦେବି। ହଁ, ମାଛ ବା ମାଛ ବସିଗଲେ ରୋଷେଇ ଆଳ କି। ତ ଆମେ ଭାଜି ଭୁଜି ଏକାଥରେ ନେଇ ପଳେଇବୁ, କାହିଁକିନା କଟାକଟି ଆମକୁ ଆସିବନି। ସେଥିଲାଗି ଭାଜି ଭୁଜି କଟାକିନି ଭାଜି ଦେଇକି ନେଇକି ପାର୍ସଲ ପଳେଇବୁ। ବାବୁନଙ୍କର ଏଠି ଆସିଯାଇଛି ଇପି। ତ ଇପି ଖାଇବାକୁ ସେ ନାରାଜ, ଏବେ ଖାଇବେ ବୋଲି ମାଛକୁ ଅନେଇଛନ୍ତି।
ଦେଖାଯାଉ କ'ଣ ହେଉଛି। ଏଇ ଚୁନା ମାଛ ଟାଣି ହେଲା ଯେ କଣ୍ଟା ଖାଲି ଧନ, ସେ ଖାଲି କଣ୍ଟା କଣ୍ଟା। ମୁଁ ଖୋଇଦେବି, ଭାଜି ସାରିଲେ ବଡ଼ ମାଛ ମୁଁ ଖୋଇଦେବି, ହେଲା? ତମେ ଇପି ଏବେ ଖାଇଦିଅ। ଏବେ ଖିଆ ଷ୍ଟାର୍ଟ ହବ। ତ ଏଠି ଆମର ପଖାଳ ଭାତ ଏଇନା ଖିଆ ଷ୍ଟାର୍ଟ ହେଇଯାଇଛି, ମାଛ ଭଜାକୁ ଆଳୁ ଭର୍ତ୍ତା। ଏଇଠି ମାମା ମାଛ ଭର୍ତ୍ତା, ଆମ୍ବ। ହଁ, ଜଣେ ଏଠି ଗାଧେଇକି ଆସିଲେ ଖାଇବେ। ତ ଏଇଠି ଆମେ ବସି ଏବେ ଦିଦିଙ୍କର ଇମ୍ପୋର୍ଟାଣ୍ଟ, ସିଏ ବହୁତ କାମ କରୁଛନ୍ତି, ବିଜି ପର୍ସନ୍ ହେଇଯାଇଛନ୍ତି ଆଉ ଶୁଣୁନାହାନ୍ତି କଥା। ତ କ'ଣ କରିବା? ହଉ, ଇମ୍ପୋର୍ଟାନ୍ସ ଦେଉନାହାନ୍ତି ତ ଦେଉନାହାନ୍ତି, ହେଲେ କ'ଣ କରୁଛନ୍ତି ଟିକେ ଦେଖି ନେବା। ଆଚ୍ଛା, ସେ ଗୋଟେ ଡକ୍ୟୁମେଣ୍ଟସ୍ ଉପରେ କାମ କରୁଛନ୍ତି। ହଉ ହେଲା, ଆଉ କରି ଜଣାଇବେ, ଆମେ ବି ଜାଣିବାକୁ ଚାହୁଁଛୁ କି। ଆଚ୍ଛା ଦିଦି, କ'ଣ ଏତେ ବିଜି କ'ଣ କରୁଛନ୍ତି ଟିକେ କୁହନ୍ତୁ ଆମର ଫ୍ୟାନ୍ସ ମାନଙ୍କୁ। ତ ଏବେ ହେଇଛି ଇଭିନିଂ ଟାଇମ୍, ତ ଆମର କଫି ପିଇବା ଏବେ ସରିଯାଇଛି। ତ ଏବେ ଚାଲିଛି ଟିକେ ଡକ୍ୟୁମେଣ୍ଟସ୍ ଉପରେ କାମ ଚାଲିଛି। ତ ଗୋଟେ ଫର୍ମ ପକେଇବାର ଅଛି, ତ ସେଥିଲାଗି ମୁଁ ଏଠି ପକଉଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ତୁ କାଲି ଯିବୁନି? ନାଇଁ, ତୁ ଯିବୁନୁ।
ମନ୍ଦିର ତ ବିଦାୟ ରଜନୀ ପୂର୍ବରୁ ମାମୁଁ ଭାଣିଜୀଙ୍କର ପ୍ରେମ ଉହାଳ।
ଗୁଲୁ କାଲି ପଳେଇବ? କାଲି ସତରେ ପଳେଇବୁ? ନାଇଁ, ତୁ ରହିବୁ। କହ ମାମାକୁ, କହ ତମେ ଯାଅ, ମୁଁ ରହିବି। ନାଇଁ, କହ ମାମାକୁ, କହ ତମେ ଯାଅ, ମୁଁ ରହିବି।
ଯା, ର ର।
କହ ତମେ ଯାଅ, ମୋ ମାମୁଁ ଘଟି ସବୁ ଅଛି। କହ ତମେ ଯାଅ, ମୋ ମାମୁଁ ଘଟି ସବୁ ଅଛି।
ବୋପାଲୋ ଚେବାଲା। ଗୁରୁ, ତୁ ରହିବୁ ନା ଯିବୁ? କହ, ଯିବୁ? ରହିବୁନି? ଆଉ କୁରକୁରି କେତେ ସରେଇଲୁ? ପଇସା ଦେଇକି ଯିବୁ। ପଇସା ନାହିଁ? 5 ଅଛି। କିଏ ଦେଇଥିଲା? ଦୋକାନରେ ଚୁଚୁ ନେଇକି ରଖିଥିଲ? ତ ଆଜି ଲାଷ୍ଟ ନାଇଟ୍ ହେଉଛି ମାମୁଁ ଘରେ ବାବୁଙ୍କର, ସାରାଙ୍କର।
ଗୁଲୁ ପଳେଇବୁ ସତରେ? ନାଇଁ, ତୁ ଯାନା। କୁଆଡ଼େ ଯିବୁ? ମନ୍ଦିର ପଳେଇବୁ? ସତରେ ଯିବୁ? ନାଇଁ, ତୁ ଯିବୁନି। ନାଇଁ, ତୁ ଯିବୁନି। ତୁ ଯିବୁନୁ। ତୁ ଯିବୁନୁ।
କେମିତି ହେଲା? ତମେ ପାରିଲା। ଏ ମୋ ମାମୁଁ।
ପଳେଇଆ, ଆମ କତିକି ପଳେଇଆ, ପଳେଇଆ, ପଳେଇଆ।
ନା ନା, ଉଠୁ। ମୋ ମାମୁଁ, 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 ଛାଡ଼ ଛାଡ଼ ଛାଡ଼, ନା ନା, ମୋ ମାମୁଁ, ମୋ ମାମୁଁ, ଏ ମୋ ମାମୁଁ, ଉଠୁ ଉଠୁ ଉଠୁ, ନା ନା ନା, ମୋ ମାମୁଁ, ମୋ ମାମୁଁ, ଏ ମୋ ମାମୁଁ।
ମୋ ମାମୁଁ ଅଛି, ସବୁ ଡରିବାର ନାହିଁ।
ଲାଷ୍ଟ ରାତିରେ ଡରିବାର ନାହିଁ।
ମୋ ମାମୁଁ ଅଛି, ଡରିବାର ନାହିଁ।
Oh no!
କାଲି ପଳେଇବୁ? ତତେ କାଲି ଛାଡ଼ିବିନି। ଆଉଥରେ, ଆଉଥରେ, ଆଉଥରେ ଧା ମତେ, ମତେ ଧା।
ନାକର ମୋଟେ
ଆଉଥରେ, ଆଉଥରେ, ଆଉଥରେ ଧା ମତେ। ଏ।
ଚମସିରା।